ତ ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ଯେମିତି ତୁମମାନେ ଥମ୍ବନେଲ୍ରେ ଦେଖିପାରିଥିବ ଯେ ଏମ୍ସ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ତୁମମାନଙ୍କ ପାଇଁ ଆସିଯାଇଛି। ପାଖାପାଖି 3501 ପୋଷ୍ଟ ରହିଛି ଏବଂ ଏଇ ପୋଷ୍ଟ ଭିତରେ ତୁମମାନଙ୍କର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ରହିଛି। ବହୁତ ପ୍ରକାରର ଜବ୍ର ଅପରଚ୍ୟୁନିଟି ତୁମମାନଙ୍କ ପାଇଁ ରହିଛି। ଯେଉଁମାନେ ବି ଏମ୍ସରେ ଜବ୍ କରିବା ପାଇଁ ପ୍ରଥମରେ ଚାହୁଁଥିଲେ, ତ ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଠି ଏମ୍ସ ନେଇକି ଆସିଯାଇଛି। ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଏଥିରେ ରହିଛି, ଯେମିତି UDC ହେଇଗଲା, MTS ହେଇଗଲା କିମ୍ବା ଆପଣଙ୍କର ଷ୍ଟେନୋ ହେଇଗଲା। ତ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନଟା ଆସିଯାଇଛି। ତ 3501 all over India ପାଇଁ ଏଇ ପୋଷ୍ଟ। ତ କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି ଆପଣଙ୍କର ଏଜ୍ ଲିମିଟ୍, କ'ଣ କ'ଣ ଆପଣମାନେ ପଢ଼ିବେ, କେଉଁ ମୋଡ଼୍ରେ ଏକ୍ଜାମ୍ ହେବ, ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଉ ଡେରି ନକରି ଏବେ ଆମେ ଦେଖିନେବା ନୋଟିଫିକେସନଟା କ'ଣ ରହିଛି। ତ ପ୍ରଥମ ଜିନିଷଟା ଆପଣମାନେ ଏଇଠି ଦେଖନ୍ତୁ କି ଆପଣଙ୍କର ଯେଉଁ ରହିଥିଲା, 12/7/2025ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ସାଇଟ୍ରେ ଏବେ ଅନଲାଇନ୍ ଆପ୍ଲାଏ ଚାଲିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ ଡେଟ୍ ରହିବ, ଶେଷ ଦିନ ଯେଉଁଟା, ସେଟା ଆପଣଙ୍କର 31/7/2025। ତ 31 ଜୁଲାଇରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ସରିବ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଜଣେଇବେ କେବେ ଆସିବ ଆପଣଙ୍କର। ଏବଂ ଯେଉଁ CBT ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ତ ଆପଣଙ୍କ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତ ସେଇଟା ଆପଣଙ୍କର 25 ଅଗଷ୍ଟ 2025 ଏବଂ 26 ଅଗଷ୍ଟ 2025 ଭିତରେ ହେବ। ତାପରେ ଯଦି ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କର କୌଣସି ସ୍କିଲ୍ ରହିଛି, ଯେମିତି ଷ୍ଟେନୋରେ ଆପଣଙ୍କର କିମ୍ବା କୌଣସି ଟାଇପିଂ ଟେଷ୍ଟ ହେଇଗଲା, କମ୍ପ୍ୟୁଟର ବେସ୍ଡ ସ୍କିଲ୍ ହେଇଗଲା, ତ ତା ପାଇଁକି ଗୋଟେ ସ୍କିଲ୍ ଟେଷ୍ଟ ସେମାନେ କଣ୍ଡକ୍ଟ କରାଇବେ ଏବଂ ସେଇ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନୋଟିଫାଇ କରାଯିବ, ଯଦି ଆପଣ CBT qualify କରୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଆପଣଙ୍କର ଯେଉଁ କମନ୍ ରିକ୍ରୁଟମେଣ୍ଟ ଟେଷ୍ଟଟା ହେବ, CRE, ତ ଏଟା ଆପଣଙ୍କର କଣ୍ଡକ୍ଟ କିଏ କରିବ ନା ଆପଣଙ୍କର ଏମ୍ସ କଣ୍ଡକ୍ଟ କରିବ, All India Institute of Medical Science। ତ ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ରହିଛି। ଠିକ୍ ଅଛି। ତ ଏଲିଜିବଲ୍ କେଉଁମାନେ ହେବେ? ଇଣ୍ଡିଆନ୍ ନ୍ୟାସନାଲ୍ସ, ଯେଉଁମାନେ ବି ଆପଣଙ୍କର ଭାରତୀୟ ଅଛନ୍ତି, ସେଇମାନଙ୍କ ପାଇଁ ହିଁ କେବଳ ଆପଣଙ୍କର ଏଇ ପୋଷ୍ଟଟି ଆସିଛି। ତ ଏଥିରେ ବିଭିନ୍ନ ପ୍ରକାରର ଏମ୍ସ ଅଲ୍ ଓଭର୍ ଇଣ୍ଡିଆର ଦେଖନ୍ତୁ, ଏମ୍ସ ଭୋପାଳ ହେଇଗଲା, ଏମ୍ସ ଭଟିଣ୍ଡା ହେଇଗଲା, ଆପଣଙ୍କର ଏମ୍ସ ବିଲାସପୁର, ଏମ୍ସ ଦେଓଗଡ଼, ତ ସବୁ ଏମ୍ସରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଏଠି ରିଲିଜ୍ ହେଇଛି। ତ ଆପଣମାନେ ପର୍ସନାଲି ମଧ୍ୟ ଅଲଗା ଅଲଗା ଏମ୍ସର ସାଇଟ୍ ଏଠି ମେନସନ୍ ଅଛି, ତ ଆପଣମାନେ ଚାହିଁଲେ ସେ ସାଇଟ୍କୁ ଭିଜିଟ୍ କରି ମଧ୍ୟ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଦେଖିପାରିବେ। ଠିକ୍ ଅଛି। ଆଉ ଏଇ ରିକ୍ରୁଟମେଣ୍ଟର ନୋଟିଫିକେସନଟା ମଧ୍ୟ ମୁଁ ତଳେ ଅପଲୋଡ଼ କରିଦେବି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋଡ଼୍ ଅଫ୍ ଆପ୍ଲାଏ ରହିବ, ସେଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିବ ଏବଂ କେଉଁଠି ଆପଣମାନେ ଆପ୍ଲାଏ କରିପାରିବେ? ww.aiimsexam.ac.inରେ ଆପଣମାନେ ଯାଇକି ଏକ୍ଜାମ୍ କରିପାରିବେ, ସରି, ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଆପଣଙ୍କର ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ କ୍ରାଇଟେରିଆ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଦେଖିନେବା। ତ ଏବେ ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିବ, କେତେରୁ କେତେ ଏଜ୍ର ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ମିନିମମ୍ ଏଜ୍ ରହିଛି, ସେଟା ଆପଣଙ୍କର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଯେଉଁଟା ରହିଛି, ସେଟା ଆପଣଙ୍କର 40 ଇୟର୍ସର ରହିଛି। ୟା ଉପରେ ପୁଣି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ତ ଦେଖିଦିଅନ୍ତୁ, ଯେଉଁମାନେ SC ST କ୍ୟାଟାଗୋରୀରେ ରହିଛନ୍ତି, ତାଙ୍କ ପାଇଁ 5 ଇୟର୍ସର ରହିଛି ଆପଣଙ୍କର। ତ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ 45 ହେଇଗଲା। OBC ଯେଉଁମାନେ ରହିଛନ୍ତି, ତାଙ୍କର 3 ଇୟର୍ର ରିଲାକ୍ସେସନ୍ ରହିଛି ଏବଂ ତାଙ୍କର ଯେଉଁ ମ୍ୟାକ୍ସିମମ୍ ସେମାନେ 43 ଇୟର୍ର ହେଇଥିବା ଦରକାର। ତ ସେମିତିକା PWBD ପିଲାମାନଙ୍କ ପାଇଁ ତାଙ୍କର 10 ଇୟର୍ସର ରହିଛି। ତ ବିଭିନ୍ନ ପ୍ରକାରର ଆପଣଙ୍କର କ୍ରାଇଟେରିଆ ରହିଛି ଅଲଗା ଅଲଗା ଗ୍ରୁପ୍ର ଲୋକମାନଙ୍କ ପାଇଁ। ତ ଆପଣମାନେ ମଧ୍ୟ ନିଜେ ପଢ଼ିପାରିବେ କ'ଣ କ'ଣ ରହିଛି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ତ candidate should possess any graduate। ତ ଆପଣମାନେ ନିହାତି ଭାବରେ ଆପଣ +3 ପାସ୍ ଆଉଟ୍ କରିଥିବା ଦରକାର। ଆପଣ ବିଟେକ୍ କରନ୍ତୁ, ଠିକ୍ ଅଛି, ବିଟେକ୍ କରନ୍ତୁ, BSc କରନ୍ତୁ କିମ୍ବା ଆପଣମାନେ ବି ଫାର୍ମ କରନ୍ତୁ, ଯେକୌଣସି ଜିନିଷ ଆପଣମାନେ କରନ୍ତୁ, ବଟ୍ ଗ୍ରାଜୁଏଟ୍ ହେଇଥିବା ଦରକାର। ଠିକ୍ ଅଛି। ତ ଆପଣମାନଙ୍କର ଏଇଟା ହେଇଗଲା। ତାପରେ ଆପଣଙ୍କର ସ୍ୟାଲେରୀ ଯେଉଁ ରହିଛି, ତ ସାଲେରୀ ମଧ୍ୟ ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ସାଲେରୀ ରହିଛି। ତ କେଉଁ କେଉଁ ପୋଷ୍ଟ ଗୁଡ଼ା ରହିଛି, ଆସନ୍ତୁ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଥମ ପୋଷ୍ଟ ଯେଉଁ ଏଠି ଅଛି, କ'ଣ କ'ଣ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଡାଏଟିସିଆନ୍ ଆପଣଙ୍କର ପୋଷ୍ଟ ରହିଛି। 2 ନମ୍ବର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ବା junior administrative officer or office assistant। ତ ଏଗୁଡ଼ା ଆପଣଙ୍କର ରହିଛି। ଏବଂ କ'ଣ କ'ଣ ଆପଣଙ୍କର ସିଲାବସ୍ ରହିଛି, ଏକର୍ଡ଼ିଂ ଟୁ ପୋଷ୍ଟ ଆପଣଙ୍କର ସିଲାବସ୍ ଅଲଗା ଅଲଗା। ତ food and nutrient diet, general administrative ପାଇଁ ଆପଣଙ୍କର କ'ଣ କ'ଣ ରହିଛି ସିଲାବସ୍, ସେ ସମ୍ପର୍କରେ ଆପଣ ପଢ଼ିପାରିବେ। ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ସ୍କିଲ୍ ଟେଷ୍ଟ ଅଛି ନା ନାହିଁ, ତା ଉପରେ ମଧ୍ୟ ଆପଣଙ୍କର ଏଠି ନୋଟିଫିକେସନରେ ସବୁ ମେନସନ୍ କରାହେଇଛି। ତ ଯେଉଁ ଏକ୍ଜାମଟା କଣ୍ଡକ୍ଟ ହେବ, ସେଟା ମଧ୍ୟ କେଉଁ ଲାଙ୍ଗୁଏଜରେ ହେବ? ଆପଣଙ୍କର ଇଂଲିଶରେ ହେବ କିମ୍ବା ହିନ୍ଦୀରେ ହେବ, କିମ୍ବା କିଛି ଏକ୍ଜାମ୍ ରହିଛି ଯେଉଁଟା ଆପଣଙ୍କର ବାଇଲାଙ୍ଗୁଆଲରେ ମଧ୍ୟ ହେବ। ତ ଆପଣମାନେ ଏଠି ଚେକ୍ କରିପାରିବେ। ଟୋଟାଲ୍ ଉପରେ ବହୁତ ସାରା ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ଭର୍ସାଟାଇଲ୍ ଆପଣଙ୍କର ନୋଟିଫିକେସନ୍ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 53ଟା ଆପଣଙ୍କର ପୋଷ୍ଟ ରହିଛି ଖାଲି, ଠିକ୍ ଅଛି। ତ 3501 ପୋଷ୍ଟ ପାଇଁକି ଆପଣଙ୍କର 53ଟା କ୍ୟାଟାଗୋରୀ ରହିଛି। ତ ଆପଣ ଯେଉଁ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖିବେ, ତ ସେଇ ଅନୁସାରେ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆମେ ଦେଖିନେବା ଯେ ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ତାର ଫି କେତେ କ'ଣ ରହୁଛି। ତ ଏବେ ଦେଖିଦିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି କେତେ କ'ଣ ରହିଛି। ତ ଯେଉଁମାନେ ଜେନେରାଲ ବା OBC candidate, ତାଙ୍କ ପାଇଁ ₹3000 ରହିଛି। ତ ଟିକେ ଆପଣଙ୍କର ଅଧିକା ଲାଗିବ। ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଅବଶ୍ୟ ଆପ୍ଲାଏ କରନ୍ତୁ। ବହୁତ ରେସ୍ପେକ୍ଟେଡ଼ ଜବ୍, ଏମ୍ସରେ ଜବ୍ ପାଇବା, ଠିକ୍ ଅଛି। ତାପରେ ଯେଉଁମାନେ SC ST candidate ରହିଛି ବା EWS candidate ରହିଛନ୍ତି, ତାଙ୍କ ପାଇଁ ₹600 ଆପଣଙ୍କର କମ୍, ତ ₹2400 ଆପଣମାନଙ୍କର। ତ ପାର୍ସନ୍ ୱିଥ୍ ଡିସେବିଲିଟିଜ୍, ତ ଆପଣଙ୍କ ମାନଙ୍କ ପାଇଁ କୌଣସି ବି ଫିଜ୍ ଆପଣମାନଙ୍କ ପାଇଁ ନାହିଁ, ଠିକ୍ ଅଛି। ତ candidates applying in more than one group have to apply separately for each group by paying the examination fee separately for each group. ତ ଏଠି ଦେଖନ୍ତୁ, ଏଠାରେ ମେନସନ୍ କରାହେଇଛି, ଯଦି ଆପଣମାନେ ମଲ୍ଟିପୁଲ୍ ପୋଷ୍ଟ ପାଇଁକି ଆପ୍ଲାଏ କରୁଛନ୍ତି, ଧରାଯାଉ ମୁଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭରେ ମଧ୍ୟ ଆପ୍ଲାଏ କରୁଛି, ଆଉ ଗୋଟେ ପୋଷ୍ଟ ପାଇଁ ମଧ୍ୟ ମୁଁ ଆପ୍ଲାଏ କରୁଛି, ତେଣୁ ଆପଣଙ୍କୁ ଅଲଗା ଅଲଗା ଦୁଇଥର ଆପ୍ଲାଏ କରିବା ପାଇଁ ପଡ଼ିବ। ସେଇ ଗୋଟେ ଆପ୍ଲିକେସନରେ ଆପଣମାନେ ଦୁଇଟା ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ମୁଁ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛି, ତାହେଲେ ମୋତେ 3000 ପ୍ଲସ୍ ₹3000 ଦେବା ପାଇଁ ପଡ଼ିବ। ଯଦି ମୁଁ ଜେନେରାଲ ବା OBC ପିଲା, ତାହେଲେ ₹6000 କେବଳ ଦୁଇଟା ପୋଷ୍ଟ ପାଇଁ ମୋତେ ଆପ୍ଲାଏ କରିବାରେ ଚାଲିଯିବ, ଠିକ୍ ଅଛି। ତ ଆପଣଙ୍କର ଏଟା ନେଟ୍ ବ୍ୟାଙ୍କିଂ ରହିବ, ଅନଲାଇନରେ ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ application fee once remitted shall not be refunded under any circumstances. ତ ଆପଣମାନଙ୍କର ଯଦି ବି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ବି ହେଇଯାଉଛି, ତାହେଲେ ବି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ଫି ଦେଇଛନ୍ତି, 3000 ହେଇଗଲା ବା 2400 ହେଇଗଲା, ତ ସେଟା ଆପଣଙ୍କର ନନ୍ ରିଫଣ୍ଡେବଲ୍, ସେଟା ଆଉ ରିଫଣ୍ଡ ହେବ ନାହିଁ। ତ applicants without the prescribed fee would not be considered and summarized rejected. ଯଦି ଆପଣମାନେ ଫି ଯେଉଁ ପେମେଣ୍ଟ କରୁଛନ୍ତି, ଯଦି ଆପଣଙ୍କର କୌଣସି କାରଣ ପାଇଁ ଯଦି ଫି ପେମେଣ୍ଟ କରୁନାହାନ୍ତି, ଠିକ୍ ଅଛି, ତାହେଲେ ସେ ଆପ୍ଲିକେସନଟା ଆପଣଙ୍କର ଭ୍ୟାଲିଡ଼ ଧରାଯିବ ନାହିଁ, ସେଟାକୁ ରିଜେକ୍ଟ କରିଦିଆଯିବ। ତାପରେ application fee of SC ST candidate who appear in the examination will be refunded in their source account after the declaration of result in due course of time. ଯଦି ଆପଣମାନେ SC ST candidate ଏବଂ ଯେଉଁମାନେ ବି ଏକ୍ଜାମ୍ ଏପିଆର୍ କରୁଛନ୍ତି, ତେବେ ତାଙ୍କର ଯେଉଁ ଟୋଟାଲ୍ କୋର୍ସ ଫି ରହିଛି, କୋର୍ସ ଫି ନାହିଁ, ଯେଉଁ ଆପ୍ଲିକେସନ୍ ଫି ରହିଛି 2400, ସେଟା ଆପଣ ଏକ୍ଜାମ୍ ଆଟେଣ୍ଡ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରିଫଣ୍ଡ ଆସିଯିବ, ଠିକ୍ ଅଛି। ତେବେ ଆମେ ଦେଖିବା ଯେ ଆପଣଙ୍କର କ'ଣ ଡେଟ୍ ରହିଛି ଏକ୍ଜାମ୍ର ଏବଂ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ। ତ ଆପଣଙ୍କର ଏକ୍ଜାମ୍ ଯେଉଁ CBT, computer based test ରହିଛି, ତ ତା ପାଇଁ ଆପଣଙ୍କର ଡେଟ୍ ହେଉଛି 25 ଅଗଷ୍ଟ 2025 ଏବଂ 26 ଅଗଷ୍ଟ 2025। ନିୟରଲି ଏହାରି ଭିତରେ ସେମାନେ ଏକ୍ଜାମ୍ କରିବେ, ଠିକ୍ ଅଛି। ତ ଅଗଷ୍ଟ ଏଣ୍ଡ ଆଡ଼କୁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏଠି ଲେଖା ହେଇଛି, "However, AIIMS reserve the right to conduct examination in any mode, CBT or written test, at any other time within 10 days advance notice of date and mode of examination, depending upon evolving situation after closing date of application." ତ ସେମାନେ କହୁଛନ୍ତି ଯେ ଏମ୍ସ ହାତରେ ସମ୍ପୂର୍ଣ୍ଣ ପ୍ରକାରର ତାଙ୍କର କଣ୍ଟ୍ରୋଲ ରହିଛି କି ସେମାନେ କେତେବେଳେ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବେ। ତ ୱିଦିନ୍ 10 ଡେଜ୍ ଭିତରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାଇ ପାରନ୍ତି। ତ ନେକ୍ସଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ। ତ all major state or UT in India subjected to receiving of sufficient number of applications AIIMS reserve the right to allot any city, any state across India to any candidate irrespective of the choice of state made in the application. No correspondence will be entered in the regards. ତ ଏଠାରେ କହୁଛି ଆପଣମାନେ ଯେ କନଫର୍ମ ହୁଅନ୍ତୁ ନାହିଁ ଯେ ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି ତ ଭୁବନେଶ୍ୱର ଆପଣ ଦେଇଛନ୍ତି ବୋଲି ଆପଣଙ୍କର ଭୁବନେଶ୍ୱରରେ ଆସିବ। ତ ଏଇଟା ଏମ୍ସ ପାଖରେ ଏଣ୍ଟାୟାରଲି ପାୱାର ରହୁଛି କି ସେ ଆପଣଙ୍କୁ କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କୁ ରଖିବ। ଠିକ୍ ଅଛି। ତ ଏଇଟା ସମ୍ପୂର୍ଣ୍ଣ ଉପରେ ଏମ୍ସ ଉପରେ ଡିପେଣ୍ଡ କରେ। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 3 ଦିନ ଆଗରୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ 3 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି। ତ ସିଟି ଆଉ ଷ୍ଟେଟ୍ ସେଟା 7 ଦିନ ଆଗରୁ ଆପଣଙ୍କୁ ଜଣାଇ ଦିଆଯିବ ଯେ କେଉଁ ସିଟିରେ ଆପଣଙ୍କର ହେଉଛି ଏବଂ କେଉଁ ଷ୍ଟେଟ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟେ ଆସିଛି। ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ 3 ଦିନ ଆଗରୁ, ଏକ୍ଜାମ୍ର 3 ଦିନ ଆଗରୁ ww.aiimsexam.ac.inରେ ଆପଣମାନେ ଯାଇକି ନିଜେ କଲେକ୍ଟ କରିପାରିବେ। ଠିକ୍ ଅଛି। ତ ଆଡ଼ମିଟ୍ କାର୍ଡ଼ ସିଓରଲି ନେବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଆପଣମାନେ CBT qualify କରୁଛନ୍ତି, CBT qualify କଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ଏବଂ ସେ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ସେପାରେଟ୍ ଆଡ଼ମିଟ୍ କାର୍ଡ଼ ରହିବ। ତେଣୁ ଯଦି ଆପଣମାନେ କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କ ପାଇଁ ଅଲଗା ରହିବ। ଠିକ୍ ଅଛି। ତାପରେ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା କ'ଣ ଟିକେ ଦେଖିଦିଅନ୍ତୁ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଟୋଟାଲ୍ 90 ମିନିଟ୍ର ରହିବ। ତ ଏଠାରେ ଆପଣଙ୍କୁ 100ଟା MCQ ରହିବ ଏବଂ 400 ମାର୍କ ରହିବ। ତେଣୁ ପାର୍ କ୍ୱେଶ୍ଚନ୍ ଆପଣଙ୍କର 4 ମାର୍କର ହେଇଗଲା। ତ 20 MCQ related general knowledge and aptitude। ତ ଆପଣଙ୍କର ଏବଂ କମ୍ପ୍ୟୁଟର ଉପରୁ ଆସିବ ଟୋଟାଲ୍ 20ଟି MCQ। ତ କେତେ ମାର୍କର ଆପଣଙ୍କର ହେଇଗଲା? 20 ଗୁଣନ 4, ଟୋଟାଲ୍ 80 ମାର୍କର ଆପଣଙ୍କ general knowledge and aptitude and computer knowledge ଆସିବ। ତାପରେ ବାକି 80ଟା ଯେଉଁ MCQ ରହିଲା, 80 ଇଣ୍ଟୁ ଆପଣ 4 କରିଦିଅନ୍ତୁ, 320 ମାର୍କର ଯେଉଁ ରେଷ୍ଟ ରହିଲା, ସେଟା ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ରହିଛି, ତ ସେଥିରୁ ଆପଣଙ୍କର ଆସିବ। ଠିକ୍ ଅଛି। ତ question paper will be divided in five section, each of 18 minute duration, where each section will contain 20 question. Following will be applicable. ତ ପ୍ରତ୍ୟେକଟି ଆପଣଙ୍କୁ ଏଠି ଡିଟେଲ୍ସ ଦିଆଯାଇଛି ଯେ କେମିତିକା ଆପଣଙ୍କର ହେବ। ତ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହିଦେଇଥିଲି କି ଆପଣ ଆଇଦର ଇଂଲିଶ ହେବ ଓର୍ ଆପଣଙ୍କର ହିନ୍ଦୀ ହେବ କିମ୍ବା ଆପଣଙ୍କର ବାଇଲିଙ୍ଗୁଆଲ ରହିପାରିବ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ହେଇପାରିବ। ତାପରେ ଆମକୁ କ୍ୱାଲିଫାଇଂ ଅର୍ ଅଦର କ୍ରାଇଟେରିଆ ଆପଣ ଦେଖିଦିଅନ୍ତୁ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 4 ମାର୍କର ରହିବ। ତ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 1/4 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତେଣୁ ଆପଣ ଯଦି ଗୋଟେ ଭୁଲ କରୁଛନ୍ତି, ତ -1 ମାର୍କ ଆପଣଙ୍କର ହେବ ଏବଂ ଗୋଟେ ଯଦି ଠିକ୍ କରୁଛନ୍ତି, ତାହେଲେ +4 ମାର୍କ ଆପଣଙ୍କର ହେବ। ତ କ୍ୱାଲିଫାଇଂ ମାର୍କ CBT qualify କରିବା ପାଇଁ ହେଲେ ଆପଣଙ୍କୁ 40% in general and EWSରେ ରଖିବା ପାଇଁ ପଡ଼ିବ, 35% ଆପଣଙ୍କ OBC ପିଲାମାନଙ୍କ ପାଇଁ ଏବଂ 30% SC ST ପିଲାମାନଙ୍କ ପାଇଁ। ତ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଅଲଗା କ୍ରାଇଟେରିଆ ରହିଛି। ଠିକ୍ ଅଛି। ତ PWBD ମାନଙ୍କ ପାଇଁ ମଧ୍ୟ 30 ମାର୍କସର ଆପଣଙ୍କର କ୍ୱାଲିଫାଇଂ କ୍ରାଇଟେରିଆ ରହିଛି। ତ ଆପଣମାନଙ୍କ ପାଇଁ ଏବେ ବିଭିନ୍ନ ପ୍ରକାର ପୋଷ୍ଟ ଏଠି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ତେବେ ଦେଖନ୍ତୁ, ଆପଣଙ୍କ ଡିକ୍ଟେସନରେ ବହୁତ ସାରା ପୋଷ୍ଟ ରହିଛି। ତ ଆପଣ ଡିକ୍ଟେସନରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଲା। ତାପରେ ଆପଣଙ୍କ ଜୁନିୟର ଆଡମିନିଷ୍ଟ୍ରେଟିଭରେ ଆପଣଙ୍କ ଜୁନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ହେଇଗଲା, ଜୁନିୟର ଆଡମିନିଷ୍ଟ୍ରେଟିଭ ଆପଣଙ୍କର ବିଭିନ୍ନ ପ୍ରକାର ଏଠି ରହିଛି ଅଲଗା ଅଲଗା ଇନଷ୍ଟିଟ୍ୟୁଟ୍ରେ, ଯେମିତି ଏମ୍ସ ମଙ୍ଗଲଗିରି ହେଇଗଲା କିମ୍ବା ଜବାହରଲାଲ ନେହେରୁ Institute of Post Graduate Medical Education। ତ ବିଭିନ୍ନ ପ୍ରକାର ଆପଣଙ୍କର ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ଅଲଗା ଅଲଗା ପୋଷ୍ଟ ରହିଛି, ତ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ମୁଁ PDFର ଆପଣଙ୍କୁ ତଳେ ଦେଇଦେଲି। ତ ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ସବୁ ମୁଁ ଡିସ୍କସନ୍ କରିଦେଇଛି। ଯଦି ଆପଣମାନେ ଏଣ୍ଟାୟାର ନୋଟିଫିକେସନଟା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ପଢ଼ିପାରିବେ। ତ ଆଉ ବିଶେଷ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଯଦି ଆପଣମାନେ ଏମ୍ସରେ ନିଜର କ୍ୟାରିୟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିଓରଲି ଆପଣମାନେ ଆପ୍ଲାଏ କରନ୍ତୁ। ମାନୁଛି 3000 ରୁପିସ୍ଟା ଆପଣମାନଙ୍କ ପାଇଁ ଟିକେ ଅଧିକା ହେଇଗଲା, ବଟ୍ ଆପଣମାନେ ଆପ୍ଲାଏ ନିହାତି କରନ୍ତୁ। ଠିକ୍ ଅଛି। ତ ରହୁଛି, ତ ପୁଣି ଦେଖା ହେବା। ତ ଦମଦାର ଆପଣ ପ୍ରିପାରେସନ୍ କରନ୍ତୁ। ତ till then, take care and